ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ। ମିଥୁନ ରେ, ଏ ମିଥୁନ, ଏ ବାଡ଼ିରୁ ସାରୁ ଦି ବୁଦା ଖୋଳିଦେ, ବେସର ପକେଇବି, ତାହେଲେ ଆଳୁ ଦିଟା ପକେଇବି, ଭଲ ଭାବରେ କଷିକି ଆଣେ। ଗୋବିନ୍ଦ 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 ଗୋବିନ୍ଦ। ମିଥୁନ ରେ, ଏ ମିଥୁନ, ଏ ଗାଈ ଆଗରେ ଦିଟା କୁଟା କାଟି ପକେଇଦେଲୁ। ହେ ଗାଈ ପଲେଇଲେ ପାଣି ଦି ବୁଟା ମାରିଦେବୁ, ସା କରି ଚଟା କରି ଦୁହି ପକେଇବୁ। ମିଥୁନ। ଓମ୍ ଭଗବତେ ବାସୁଦେବାୟ ନମଃ। ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେ ତରିଲେ ନାରୀ, ଶ୍ରୀବଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ କୃଷ୍ଣ ବୋଲି। ଶଳା ମୋର ଏତେ ଶୀଘ୍ର ଜୀବଟା ପଳେଇଯିବ। ଶଳା ଚିତ୍ରଗୁପ୍ତକୁ 1000 ଟଙ୍କା ପଠେଇଦେବି। କାହା ପାଖରେ ଗୋଟେ ଚିତ୍ରଗୁପ୍ତ ଫୋନ ପେ ନମ୍ବର ଅଛି କି? ଦିଅ ହେ ଭାଇ, ଦିଅ। ଆରେ ମୋର ଆୟୁଷ ବଳିଛି, ଦିଅ। ଫୋନ ପେ ଅଛି କି? ଏ ନା ନା, ତମ ଭାଇ, ତମ ପାଖରେ ଚିତ୍ରଗୁପ୍ତ ଫୋନ ପେ ନମ୍ବର ଅଛି? ଅଛି। ହେ ଦେଲ ଭାଇ, ଦେଲ ଦେଲ। ନାଇଁ, ତମ ପାଖରେ ହବନି। ଏଇ ମିଥୁନ ରେ, ଏଇ ମିଥୁନ, ଇଏ ଶଳା କାଲା ପୂଜା କଳା, ଏ ଶଳା କିଛି ବୁଝିପାରିବି। ମିଥୁନ ରେ,
ଆଇଲାଲୋ ଆଇଲାଲୋ ଆଇଲାଲୋ।
ଆ ଶଳା।
Bengal tiger disco dancer Mithun Chakraborty.
I am a disco dancer. I am a disco dancer. I am a disco dancer. जिंदगी मेरा गाना, मैं किसी का दीवाना। तो झूमो, तो नाचो और मेरे साथ नाचो। I am a disco dancer. I am a disco dancer. I am a disco dancer.
ଆସିଗଲା Bengal tiger disco dancer Mithun Chakraborty. କଣ ପାଇଁ ଡାକିଲ କହୁନା?
ଆରେ ବାଡ଼ିରୁ ସାରୁ ଆଣିଲୁ?
କଣ?
ଏ ଶଳା କି ସାରୁ ଆଣିଲୁ?
ଓ ସାରୁ, ଚାରୁ ନୁହେଁ, ସେ ଚାରୁଲତା, ହସିଲେ ଝରଇ ଗଜ ମୁକୁତା। ରୂପସୀ ରାଧା ସେ ଅଳସୀ କନ୍ୟା, ହସିଦେଲେ ସିଏ ଆଶାଇ ବନ୍ୟା। ରାଜକୁମାରୀ ସେ ରାଜନନ୍ଦିନୀ, ତିର୍ଛି ନଜର ତା ସରୁ ଚାହାଣୀ।
ଏ ଶଳା, ତୋ 14 ପୁରୁଷ କି ଏମିତି କବିତା ଲେଖିଦେଲେ? ନା କବିତାକୁ ବାଟି ପିଟି ଏମିତି ପିଇ ଦେଇଛି।
ଖାଇ ଦେଇଛି। ତମେ କୋଉ ମତେ ଖାଇବାକୁ ଦଉଛ ଯେ ମୁଁ ଖାଉଛି? ନିଜେ ତ କଂସାଏ ପଖାଳକୁ ଚାରିଥର କରି ଖାଉଛ। ବାସି ରୁଟି ଖାଇ ଖାଇ ମୋ ଅବସ୍ଥା ପୁରା ଢିଲା ହେଇଗଲାଣି। ଦେଖୁଛ ନା?
ହଁ।
ମୋ ଷ୍ଟାଇଲ ଦେଖ, ମୋ ସ୍ମାଇଲ ଦେଖ,
ହଁ,
ମୋ ସ୍ଲିମ୍ ଫିଗର, ମୋ ହାଇଟ୍ ଦେଖ। ଆଉ ଅଛି ଇଏ ଡିସ୍କୋ ଡ୍ୟାନ୍ସର ମିଥୁନ ଚକ୍ରବର୍ତ୍ତୀ, ଆଉ ମିଥୁନ ହିଁ ଅଛି। ମୋର ପୁରା ଡାଲା ବାଜିଲାଣି।
ଶଳା କାଲା ମୋ ପ୍ରାଣ ନବ ଆଉ।
ବାଣ।
ଏ ପ୍ରାଣ।
ବାଣ ଫୁଟିବ,
ହଁ।
ବାଜିବ ବାଜା, ଫୁଟିବ ବାଣ, ରୋଷଣୀ ଝଲମଲ, ସିଏ ସାଜିବ କନ୍ୟା ମୋର, ମୁଁ ସାଜିବି ତା ବର।
କହିଲା ମୁଁ ସାଜିବି ତା ବର। ଆରେ ଶଳା ବହୁ ଗପୁଛୁ ଶଳାଟା। ଏଇ ଏଇ, କୋଉଠି ଯାଇଥିଲୁ? କୁଆଡ଼େ ଯାଇଥିଲୁ ବା? ମୁଁ ତ ଏତେ ସମୟ ଡାକିଲାଣି, ଟିକେ ସାରୁ ବୁଦାଟା ଖୋଳିକି ଆଣିଗଲି, କୁଆଡ଼େ ଯାଇଥିଲୁ ଏତେ ମଜା? ଆରେ ଶଳା, ମୋ ପ୍ରାଣ ନବୁ ନା କଣ?
କଣ?
କି ମୋ ପ୍ରାଣ ନବୁ ନା କଣ?
କଣ?
ଏ ମୋ ପ୍ରାଣ ନବୁ?
ଓ ପ୍ରାଣ,
ହଁ। ହଁ।
ପ୍ରାଣ ନାହିଁ।
ନାଇଁ, ତୋର ଯୋଉ ଗୋଟେ ଡ୍ୟାନ୍ସ ଦେଖିଲି ମତେ, ତୋର ଯୋଉ ଡ୍ୟାନ୍ସଟା।
ଓ କଳା,
ହଁ, କଳା କଳା କଳା।
କଳା କଥା କାହିଁ କହୁଛ?
ହଁ।
ଥରେ ଆମ ଗାଁ ଡ୍ରାମାରେ ମତେ ଦ୍ରୌପଦୀ ପାଠ ଦେଇଥିଲେ।
ହୁଁ।
ଏମିତି ମୋ କଳା ମୁଁ ବାହାର କଲି,
ହଁ।
ପୁରା ଷ୍ଟେଜ ପୁରା ଛିନଛତ୍ର,
ହୁଁ। ଦେଖିବା ତୋ କଳା ଟିକେ ଦେଖିଲୁ, ଦେଖିବା କେମିତିଆ ତୋ କଳାଟା।
ପ୍ରଶାସନ ପୁରା ଶୋଇ ପଇଲା।
ହଁ।
ତମେ ବାବୁ ଗୋଟେ କାମ କରୁନ, ତମେ ଖାଲି ମତେ ଟିକେ ଟଚ୍ କରି ଦେଖ ମୋ କଳା କେମିତି ବାହାରୁଛି।
ହଁ। ହଁ, ମୁଁ ତା ଟଚ୍ କରିବି, ତାକୁ ମୁଁ ଟଚ୍।
ଆସ ଟଚ୍ କର, ଆସ ଟଚ୍ କର, ଆସ ଟଚ୍ କର,
ହଁ। ହଁ। ଆସ, ଟଚ୍ କର, ଟଚ୍ କର, ଟଚ୍ କର। ଶଳାକୁ ଦି ଚାଉଟା ବସେଇବି ତ ଟର୍ଚ ଲାଇଟ୍ ଛଡ଼େ ଶଳା କାଲା। ଭାଇକି କହୁନୁ।
ଆସୁନ ଟିକେ ଟଚ୍ କର, ଦେଖ ମୋ କଳା କେମିତି ବାହାରୁଛି।
ହେ, ତୋର କି କଳା ବା? ମୋଠୁ ତୋଠୁ ଅଧିକା କଳା ଦେଖିବ। ହଁ ସନ୍ତୋଷ ବାବୁ, ଗୋଟା ବୋଲିବ ଟିକେ, ମୁଁ ବଜେଇବି।
2 3 4 5 15, ଶାଗ ନୀଳ ପିନ୍ଧା ଗୋଟି ଭାରି ଲାଭର। ପଛ ଶାଳୀ ଗୋଟି ହେବ ମୋର ସଙ୍ଗାତ, ଡଙ୍ଗାରେ ବସାଇ ଦିନେ ମାରିଛି ହାତ। ଦହିଆର ପଛ ଗୋଟି ଶଳା ଭାଉଜ, ଗଢ଼ିଦେଲି ଛୁଆ ତା ଥିଲା ତ ବାଞ୍ଝ।
ମା ମତେ ମଇଁଷି ବେଲାରେ କ୍ଷୀର ପିଆଇଛି ହେଲା।
ମଣିଷ କ୍ଷୀର, ମଣିଷ କ୍ଷୀର ପିଇଲେ କ'ଣ ହବ ବା? ମୁଁ ବା ଷଣ୍ଢ କ୍ଷୀର ସେରେ ଲେଖା ପିଇଛି। ଖାଲି ଗୋଡ଼ ଟିକେ ଖସିଗଲା ବୋଲି ନା, ନହେଲେ ଫଟେଇ ଦେଇଥାନ୍ତି।
ମିଥୁନ, ଘର ଭିତରକୁ ଯା।
କ'ଣ?
ଘର ଭିତରକୁ ଯା।
ଘା ମୋର କୋଉଠି ଘା ହେଇଛି ବା? 5 ବର୍ଷ ହେଲା ଅଜା ଘରେ ଘା ହେଇଥିଲା, ବାବୁଙ୍କୁ କହିଲି ପୁରା ଚାଞ୍ଛିକିରି ସମାନ କରିଦେଲି।
ତତେ ଘର ଭିତରକୁ ଯିବା ପାଇଁ କହୁଛି, ଘର ଭିତରକୁ ଯା।
ଓ, ସେଇ କଥା କହୁନ, ଏତେ ରାଗୁଛ କାହିଁ ବା? ବାବୁ କହୁଥିଲେ ସାରୁ ଆଣିବାକୁ।
ଯା।
ମୀରା, ତୁ ସକାଳ ସକାଳ କୁଆଡ଼େ ଯାଇଥିଲୁ?
ଯାଇନି, ଯିବି।
କୁଆଡ଼େ ଯିବୁ?
ଚୈତ ଭାଇ ଘରକୁ।
ମୁଁ ତତେ କେତେ ଥର ମନା କରିଛି ସେ ଗୋଛାୟତ ସାଇକି ଯିବା ପାଇଁ।
କାହିଁକି ଯିବିନି?
ଆରେ ସେ ଅଛୁଆ ଜାତୀୟ ଲୋକ, ତାଙ୍କ ଘରକୁ ଗଲେ ବ୍ରାହ୍ମଣ ଶାସନ ଆମକୁ ସମସ୍ତେ ମନା କରିଦେବେ, ମା ବଳି ପାଣି ସବୁ ନିଆଁ ପାଣି ବନ୍ଦ କରିଦେବେ, ଆମକୁ ଏକ ଘରିଆ କରିଦେବେ, ଆମ ଜାତି ଚାଲିଯିବ।
ସେଇ ଅଜାତ ଘରେ ମୁଁ ବୋହୂ ହେବି ଆଉ ଚିନୁ ଭାଇକୁ ମୁଁ ବାହା ହେବି।
କଣ କହିଲୁ? ତୁ ଦିନା ଗୋଛାୟତ ସାନପୁଅକୁ ଚିନୁକୁ ବାହାବୁ? ଆରେ ଏ, ତୋ ମୁଣ୍ଡ ବୋଧେ କିଛି କାମ କରୁନି। ତୁ ବ୍ରାହ୍ମଣ ଶାସନ ଆମକୁ ରଖେଇ ଦବୁନି।
ବ୍ରାହ୍ମଣ ଶାସନ ଦେଖାଉଛ ମତେ? ବ୍ରାହ୍ମଣ ଶାସନ? ଆରେ ବ୍ରାହ୍ମଣ ଶାସନ ବୋଲି ତମର କଣ ଅଛି? ରାତିରେ ଚିତା ଚୈତନ ଟାଣି ସକାଳେ ହେଲେ ଚିତା ଚୈତନ ଟାଣିବ ଆଉ ତୁଳସୀ ମାଳ ବେକରେ ପକେଇ ହରିଓମ ହରିଓମ ଜପିବ। ବାପା ଜଗନ୍ନାଥଙ୍କ ବଡ ପଣ୍ଡା ବୋଲି ବନିବ। ଦେଖ, ମୁଁ ସଫା ସଫା କହୁଛି, ଚିନୁ ଭାଇକୁ ହିଁ ମୁଁ ବାହା ହେବି।
ଏ ହେଇପାରିବନି। ମୁଁ ତୋର ନିଷ୍ପତ୍ତି ନେଇଛି ଯେ କେଶବ ବଡ ପଣ୍ଡା ବଡ ପୁଅ ନନ୍ଦଲାଲ ସହିତ ତୋର ବାହାଘର।
ସେମିତି ହେଇପାରିବନି। ସେମିତି କଲେ ଚିନୁ ଭାଇ ସହିତ ଘରୁ ଚାଲିଯିବି।
କଣ କହିଲୁ? ତୁ ମୋ ନାଁ ଗାଁ ତଳେ ପକେଇବୁ ନା କଣ? ଆରେ ବ୍ରାହ୍ମଣ ଶାସନ ମତେ ରଖେଇ ଦେବୁନୁ କଣ? ଆରେ ମୁଁ ବେକରେ ତୁଳସୀ ମାଳି ପକେଇ ସବୁ ଦିଅଁ ଦେବତା ପୂଜା କରୁଛି, ତୁ କଣ ସେ ପୂଜା ସବୁ ବନ୍ଦ କରିଦେବୁ ନା କଣ?
ବନ୍ଦ ହେଇଯାଉ। ସଫା ସଫା କୁହ ବାପା, ମତେ ଚିନୁ ଭାଇ ସହିତ ବାହା କରିବ ନା ନାହିଁ?
କଦାପି ହବନି।
ତାହେଲେ ତମର ଏଇଟା ନିଷ୍ପତ୍ତି, ଶେଷ ନିଷ୍ପତ୍ତି। ତାହେଲେ ଠିକ ଅଛି, ମୁଁ ଚିନୁ ଭାଇ ସହିତ ଏ ଘର ଛାଡି ଚାଲିଯିବି।
ହଁ, ଚାଲିଯା।
ଗଲି।
ହଁ, ଟଙ୍କାଟେ ଦେବିନି।
ଯିଏ ପେଟକୁ ଖାଉନି ସେ ମଠକୁ କଣ ଦବ?
କଣ କହିଲୁ? ମୁଁ ପେଟକୁ ଖାଉନି?
ଚିକେନ କଥା ତ ଛାଡ, ଆଉ ମଟନ ସପନ ହେଇଗଲାଣି। ମୁଁ କହିଲେ ମାଛ ମାସକୁ 2 ପିସ୍ ଘରକୁ ଆଣୁଛ। ବାପା, ତମେ ଟଙ୍କା ଖର୍ଚ୍ଚ କରିବନି କି ମୋ ବାହାଘର କରିବନି। ମୁଁ ଚାଲିଲି, ଚାଲିଲି ଚିନୁ ଭାଇ ଘରକୁ।
ଯାଉନୁ, ଠିଆ ହେଇଯିବ, ଯାଉନୁ।
ଗଲି।
ଯା।
ଯାଉଛି।
ଯାଉ ତ ଯିବୁ, ଯା ଯା।
ତମେ ମୋ ବାପା ନୁହଁ, ତମେ ଗୋଟେ କଞ୍ଜୁସ।
ହଉ, ଯା ଯା। ଏ ପଳେଇଲ ନା କଣ? ଏ ମୀରା, ଏ ମୀରା, ତୋ ମଲା ମାରାଣ୍ଡି ପଳେଆ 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 ପଳେଆ।
ପଛରୁ କାହିଁକି ଡାକିଲ?
ଏ ମା, ତୋ ବାପା କତିରେ କଣ ଟିକେ ତୋର ଲୋଭ ନାହିଁ? ଏ ତୁ ଯଦି ଚାଲିଯିବୁ ମୁଁ ଅନ୍ଧ ହେଇଯିବି। ତୁ ପରା ମୋର ଦୁଇଟି ଆଖି। ଆଇଲୁ। ଆରେ ମୋର ଷୋଳପଣା ଇଚ୍ଛା ସେ ସିନୁକୁ ଜୁଆଇଁ କରିବା ପାଇଁ, ହେଲେ କଣ କରିବି କହିଲୁ? ଏ ବ୍ରାହ୍ମଣ ଶାସନ ମତେ ରଖେଇଦେବେ ତ ନିଆଁ ପାଣି ସବୁ ବନ୍ଦ କରିଦେବେ। ହଉ, ପୁରା କଥା କର, ତୁ ସେ ଚିନୁ ସାଙ୍ଗରେ କୁଆଡ଼େ ପଳେଇଯା, ମୁଁ ସେ ବ୍ରାହ୍ମଣ ଶାସନ କହିଦେବି, ମୁଁ ଡାଇରେକ୍ଟ କେଶବ ପଣ୍ଡା କହିଦେବି, ଏ ମୋ ଝିଅ ତମ ଘର ବାହା ହେବାକୁ ରାଜି ହେଲାନି। ହଁ, ମୁଁ ଆଉ କଣ କରିବି? ସିଏ ପଳେଇଗଲା, ମୁଁ ଆଉ କଣ କରିବି?
ଓ ମୋ ସୁଇଟ୍ ବାପା, ସୁଇଟ୍।
ଜାଣୁ ମା, ବିନା ମୋ ପିଲାଦିନର ସାଙ୍ଗ, ମୁଁ ତାକୁ ବୁଝେଇ ସୁଝେଇ କହିଦେବି, ଆଉ କିଛି ଭାବିବା ନାହିଁ। ମୁଁ ଆସୁଛି ମା ଥା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତୋ ବିନା ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆକାଶ
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ନୁହେଁ ମୀରା, ସତ।
ହେଲେ ଏତେ ସକାଳୁ?
ଆସିଲି ସକାଳୁ ତୋ ସହିତ କେଇ ପଦ କଥା ହେଇ ଫେରିଯିବି।
ଚାଲିଯିବ ତମେ? ଜାଣିଛ, ବାପା ବାହାଘର ପାଇଁ ପୁରା ସମ୍ମତି ଦେଇପାରିଛନ୍ତି।
ମୀରା,
ଆମ ବାହାଘର ପାଇଁ କେହି ବି ପ୍ରତିବନ୍ଧକ କରିପାରିବେନି।
ମୀରା,
ଓହୋ, ସେସବୁ ସବୁ ଚାଲିଯିବ, କୁଆଡେ ଚାଲିଯିବ ଜାଣିଛ? କିଛି ଦିନ ପରେ ଲୋକେ ସବୁ ଭୁଲିଯିବେ ଆଉ ସବୁ ଷ୍ଟପ୍।
ମୀରା,
ଏଇ ମୁଁ ମୀରା ମହାପାତ୍ରରୁ ମୀରା ଗୋଛାଇ ଦେଇଯିବି।
ଓହୋ ମୀରା, ତୁ ବୁଝୁନୁ କାହିଁକି? ତୁ କଣ ପାଗଳ ହେଇଗଲୁଣି?
ହଁ, ମୁଁ ପାଗଳ ହେଇଯାଇଛି। ଆଉ ତମ ପ୍ରେମ ମତେ ପାଗଳି କରିଦେଇଛି, ପାଗଳି। ତମ ହାତରୁ ଟପାଇ ସିନ୍ଦୁର ପିନ୍ଧିବା ପାଇଁ ସତେ ଯେମିତି ମୁଁ ପାଗଳି ହେଇଯାଇଛି, ପାଗଳି।
ମୀରା, ମୋ ବାହାଘର ସରିଯାଇଛି।
ଓହୋ, ସେ ଜବ୍ କରିବା ବନ୍ଦ କର।
ମୀରା ଦେଖ, ମୋ ବାହାଘର କେଶବ ବଡ ପଣ୍ଡା ଝିଅ ଗୀତା ସହିତ ସରିଯାଇଛି।
ମିଛ, ମିଛ କହୁଛ ତମେ,
ମୁକ୍ତି ମଣ୍ଡପ ଯାଇ ଅଜାତିରୁ ଜାତି ହେଇ ଫେରିଛି ମୁଁ।
ଏକଦମ ମିଛ, ଏକଦମ ମିଛ।
ମୋ ଟାଇଟଲ ବଦଳି ଯାଇଛି ମୀରା। ଚିନ୍ମୟ ଗୋଛାୟତ ଆଦି ଚିନ୍ମୟ ରଥ ଶର୍ମା। ବିଶ୍ୱାସ କର ମୀରା, ଜଗନ୍ନାଥଙ୍କ ପାଖରୁ ଯାଇ ସାର୍ଟିଫିକେଟ ନେଇ ଆସିଛି। ଏ ଦେଖ।
ଏତେ ସବୁ ପୂର୍ବରୁ ଟିକେ ମୀରା କଥା ମନେ ପକେଇଲନି?
ପରିସ୍ଥିତି ମତେ ବାଟବଣା କରିଦେଲା ମୀରା, ମତେ ବିଶ୍ୱାସ କର ମୀରା।
ବିଶ୍ୱାସ, ବିଶ୍ୱାସ ତମେ ଦେଇଥିଲ, ଭଲ ପାଇବା ତ ତମେ ମତେ ଦେଇଥିଲ, ଅସୁମାରୀ ଆଶାରେ ତମେ ମତେ ଦେଖାଇଥିଲ, ଆଉ ପତଙ୍ଗ ପରି ତମ ପ୍ରେମ ନିଆଁରେ ମୁଁ ଜଳି ଯାଇଥିଲି, ଜଳି ଯାଇଥିଲି।
କିନ୍ତୁ ମୋ ହୃଦୟର ନିଆଁ ମତେ ଜାଳି ଦେଇଛି। ନା କାହାକୁ ଦେଖେଇ ପାରୁଛି, ନା କାହାକୁ କହିପାରୁଛି। କଷ୍ଟଟା ଏତେ ହଉଛି ଯେ ମୁଁ ସହିପାରୁନି ମୀରା, ମୁଁ ସହିପାରୁନି।
ଏଇ ସେ ତୁଳା ତମେ ମତେ ଦେଖେଇଥିଲ, ଆଉ ଉଚ୍ଚ ତମେ କେମିତି କୁହ, କେମିତି? ଚିନୁ ଭାଇ, ତମେ କୁହ, ଚିନୁ ଭାଇ କୁହ।
ତୁ ମତେ ଭୁଲି ଯା। ଆରେ କହିଲି ତ ଭୁଲି ଯା,
ତମେ ମୋ ହୃଦୟରେ ରହିଯାଇଛ।
କିନ୍ତୁ ତତେ ଭୁଲିବାକୁ ହବ ମୀରା।
ନା।
ତତେ ମୋର
ଏ ଚିନୁ ଭାଇ, ଭଲ ପାଇବା ତ ତମେ ମତେ ଶିଖେଇଥିଲ, ଭଲ ପାଇବାକୁ ବିଶ୍ୱାସ କରିବା ତମେ ମତେ ଶିଖେଇଥିଲ, ଆଉ ପ୍ରେମକୁ ବିଶ୍ୱାସ କରିବା ତମେ ମତେ ଶିଖେଇଥିଲ, ହେଲେ ତମକୁ ଭୁଲିଯିବା ଏକଥା ତ କାହିଁ ମତେ ଶିଖେଇ ନଥିଲ।
ସମୟ ଆପେ ଆପେ ସବୁ ଶିଖେଇ ଦବ ମୀରା।
ଠିକ ଅଛି, ଠିକ ଅଛି, ତାହେଲେ ଠିକ ଅଛି, ତମେ ଯାଅ, ତମେ ଯାଅ, ଯାଅ, ଯାଅ।
ଚିନୁ, କଣ କହିଲୁ? ମୋ ଝିଅକୁ ବାହା ହବୁନୁ?
ଯଦି ମୋ ଝିଅକୁ ତୁ ଯଦି ବାହା ନ ହବୁ, ମୋ ଝିଅକୁ ମୁଁ କେଶବର ବଡ଼ପଣ୍ଡା ମୋ ନନ୍ଦଲାଲ ସହିତ କରିବି। ବୀରା, ଆ ମୋ ସହିତ ତୁ ଆ।
ନାଇଁ ବାବା, ତମେ ସେମିତି କୁହନି।
କିଛି ନୁହେଁ କିଛି ନୁହେଁ।
କିଛି ଶୁଣିବିନି, କିଛି ଶୁଣିବିନି।
ଏଇ, ପଛରେ ଡାକି ଡାକି ଯାଉଛୁ କାହିଁକି? ଏମିତି କିଛି ଶୁଣିବିନି, କିଛି ଶୁଣିବିନି କହୁଛ? ମୋ କଥା ଟିକେ ତ ଶୁଣ।
ହେ, ମୋ ମୁଣ୍ଡ ଖରାପ କଲା କହୁଛି, କିଛି ତୋ କଥା ଶୁଣିବିନି।
ଏ କାହିଁକି ଗୋଟେ ଖରାପ କନା ଖରାପ କନା ହଉଛ କହିଲ? ଚାଲ ଭୋଜି ଭାତ ଖାଇବା, ବ୍ୟସ୍ତ ହୁଅନି ହେଲା, ଚାଲ ଆମେ ଯିବା।
ଦାଦାର ଭୋଜି ଖାଇବା ଯଦି ମା ଝିଅକୁ ପେଟ ଫାଟି ଯାଉଛି, ଆଉ ତମେ ମାନେ ଏଇଠି ଥାଅ, ମୁଁ ଯାଉଛି। ମୋ ପାଇଁ ମୋ ସାଙ୍ଗ ପୁରା ଠିକ, ମୁଁ ଯାଉଛି।
କାହିଁକି ଏମିତି ଗୋଟେ ଛୁଆଙ୍କ ଭଳିଆ ହଉଛ କହିଲ? ହେଇଠି ଘରେ ବନ୍ଧୁ ବାନ୍ଧବ ଭର୍ତ୍ତି ହେଇଛନ୍ତି, ସମସ୍ତେ ଭୋଜି ଭାତ ଖାଇକି ଗଲେ ତମେ ଦେଖିବ ମୋ ଚିନୁ ମତେ ଦେଖା କରିବାକୁ ନିଶ୍ଚୟ ଆସିବ।
ହଁ ବାପା, ଦାଦା ମୁଁ ଦେଖା କରିବାକୁ ନିଶ୍ଚୟ ଆସିବେ।
ମୁଁ କହୁଛି ଆସିବନି, କହୁଛି ଆସିବନି।
ମୁଁ ପରା କହୁଛି ଆସିବେ, ଆସିବେ ମୋ ଚିନୁ।
ଏଇ ଦେଖ, ଗାମୁଛାରେ ଖୋଲା ଚିନୁ ଆସିବ।
ହେଇଠି ମୋ ସାଙ୍ଗରେ ଜମା ଜିଦ୍ଦି ମାରିବନି। ହେଇ ତମରି ଆଖି ଆଗରେ ମୋ କାନିରେ ପଡିଲା ଗଣ୍ଠି, ଦେଖିବ ମୋ ଦିଅର ମତେ ଦେଖା କରିବାକୁ ନିଶ୍ଚୟ ଆସିବେ। ହଁ ନା ଆସିବେ, କୁଆଡେ ଗଲା ମୋ ଚିନୁ ମ? ଦେଖିବ ମୋ ଡାକ ଶୁଣି ଆସିବ, ଆସିବ।
ଯିବା ତମ ଦିହର।
ହଁ
ହଁ ବାପା, ଦାଦା ଆସିବେ, ଦେଖିବ।
ହଁ, କଣ ସେ ଘରେ କଣ ଏଇ ପରା ଆଇଲେଣି, ଆସ।
ଦେବୀ।
ଦାଦା।
ଠିଆ ହୁଅ ଚିନ୍ମୟ। କାନ୍ଧରେ ତମର ବେଦ ପଇତା, ପଛ ଅଜାତିଆ ଗୁଡାକୁ ଛୁଇଁଲେ ତମ ବେଦ ପଇତା ମଳ ହେଇଯିବ।
କଣ କହିଲ ଆଣ୍ଟି? ମୁଁ ମୋ ଦାଦାକୁ ଛୁଇଁ ପାରିବିନି? ମୁଁ ମୋ ଦାଦାକୁ ଅଳ୍ପ ଛୁଇଁବି।
ଆବେ, ଏତେ ବଡ ଝିଅଟା ହେଲାଣି, ସାଧାରଣ ଜ୍ଞାନ ଟିକେ ଶିଖେଇନ? ସାଧାରଣ ଶିଷ୍ଟାଚାର ଶିଖିନି ସେ।
ନାଇଁ ନାଇଁ ଗୀତା, କଥା କଣ କି ସେ ତା ଦାଦାକୁ ବହୁତ ଭଲ ପାଏ ତ ସେଇଥିପାଇଁ।
ଏ ଚୁପ୍ କର। ତମକୁ ବାରମ୍ବାର କହିଛି ଏ ବାହାଘର ରିସେପସନ ପାର୍ଟିକୁ ତମେ ଆସିବନି। ଏଠିକି ଆସିବ, ମୁଁ ମନା କଲା ପରେ ବି ଆସିବ। ଆଉ ତାପରେ ଏଠି ଆସି ସମସ୍ତଙ୍କୁ କହିବ ଆମେ ହଉଛୁ ଚିନ୍ମୟ ରଥ ଶର୍ମାଙ୍କ ଭାଇ ଆଉ ଭାଉଜ। କଣ ହେଲା?
ଏ ବୋହୁମା, ଆମେ ବାହାଘର ଭୋଜି ଖାଇକୁ ଆସିନୁ।
କଣ?
ବଡ଼ ସାନ୍ତେ କୁଲା ବାଉଁଶିଆ ନିମନ୍ତ୍ରଣ କରିଥିଲେ ତ ଏଇ ଛୋଟ ଜାତି ମାନେ କୁଲା ବାଉଁଶିଆ ନିମନ୍ତ୍ରଣ ପାଇଁ ଆସନ୍ତି, ଆଉ ପତ୍ର ପାଟି ପେଟେ ଖାଆନ୍ତି, ଆଉ କାନିରେ ବାନ୍ଧି ଘରକୁ ଯାଆନ୍ତି।
ଏ ଚୁପ୍ କର। ତମର ମନେ ରଖିବା ଉଚିତ, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶାଇବା ପାଇଁ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣକୁ ଦାନ କରାଯାଇଛି। ଗୋଦାନ, ସ୍ୱର୍ଣ୍ଣଦାନ, ଭୂମିଦାନ, କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ଗୋଛାୟତ ଆଜି ଚିନ୍ମୟ ରଥ ଶର୍ମା। ତା ରୂପରଙ୍ଗ ବଦଳି ଯାଇଛି, ତା ମାନସିକତାରେ ବିରାଟ ପରିବର୍ତ୍ତନ ହେଇଛି। ତା ରକ୍ତ ସମ୍ପର୍କୀୟ ମାନେ ଆଜି ତାଠାରୁ ପର ହେଇଯାଇଛନ୍ତି। ତା ଛାତିଟା ପଥର ହେଇଯାଇଛି। କେହି ବି ରକ୍ତ ସମ୍ପର୍କୀୟ ମୋର ନାହାନ୍ତି। ମୋର କେବଳ ସେଇ ଗୋଟାଏ ପରିଚୟ, ମୁଁ ଚିନ୍ମୟ ରଥ ଶର୍ମା, କେଶବ ବଡ଼ପଣ୍ଡାର ଜ୍ୱାଇଁ ଚିନ୍ମୟ ରଥ ଶର୍ମା।
ଆମେ କିଛି ସମ୍ପର୍କ ନେଇକି ଏଠିକି ଆସିନୁ ରେ ଚିନୁ।
ତାହେଲେ କାହା ନିମନ୍ତ୍ରଣରେ ଏଠିକି ଆସିଛ?
ବଡ଼ପଣ୍ଡାଙ୍କ ନିମନ୍ତ୍ରଣ ଆସିଥିଲୁ।
ତାହେଲେ ଏପର୍ଯ୍ୟନ୍ତ ଯାଇନ କାହିଁକି?
କେମିତି ଯିବୁ? ଆମେ ପରା ଭୋଜି ଭାତ ଖାଇନୁ। ପେଟ ପୁରେଇକି ଭୋଜି ଭାତ ଖାଇବୁ, ବଡ ପଣ୍ଡା ଝିଅ ଜ୍ୱାଇଁକି ଆଶୀର୍ବାଦ କରିବୁ, ତାପରେ ଯାଇ ଯିବୁ।
ଠିକ ଅଛି, ତମମାନେ ଗୋଟେ କାମ କର, ବାହାରେ ଯାଇ ଗେଟ୍ ପାଖରେ ୱେଟ୍ କରିଥାଅ। ଆମ ଗେଷ୍ଟ ମାନେ ସମସ୍ତେ ଖାଇସାରିଲା ପରେ ଯାହା ବଳିବ ସେତକ ଖାଇକି ଯିବ।
ଠିକ ଅଛି, ଆମେ ଏଇଠି ଅପେକ୍ଷା କରୁଛୁ।
ଚିନୁ, ଆଉ ଠିଆ ହେଲ କାହିଁକି? ଆସ କହୁଛି। ଆରେ ଆସ ପରା କହୁଛି। ସବୁ କଣ ସବୁଆଡେ? ଆରେ ଆସ।
କଣ ହେଲା, ତମେ ଏମିତି ଆମ ଉପରେ ରାଗୁଛ କାହିଁକି?
ମା ଝିଅଙ୍କର ମନ ଶାନ୍ତି ହେଇଗଲା ତ? ଦାଦାର ଭୋଜି ଭାତ ଖାଇବା ପାଇଁ ତୋ ପେଟଟା ପୋଡି ଯାଉଥିଲା, ଆଉ ଏବେ ତ ଶାନ୍ତି ହେଇଗଲା ତ?
ନାଇଁ ବାପା, ମୁଁ ଭୋଜି ଭାତ ନ ଖାଇଲେ ଘରକୁ ଯିବିନି।
ଚୁପ୍! ଦେବି ଗୋଟେ ଚଟକଣା ଯେ ତୋ ଭୋଜି ଭାତ କିଆ ଛଡ଼େଇ ଦେବି।
ତାପରେ ଏମିତି କାହିଁକି ରାଗୁଛ? ଖାଲି କଣ ତାକୁ ଭୋକ ଲାଗୁଛି? ମତେ ବି ଭୋକ ଲାଗୁଛି। ମୁଁ ଭୋଜି ଭାତ ଖାଇବି ଯାଇକି ଯିବି। ହେଲା, ଏଇଠି ଶୁଣ, ହାତୀ ବନସ୍ତରେ ବୁଲିଲେ ବି ସେ ରାଜାଙ୍କର। ଏ ଚିନୁଟା ଆମର ଯେତେ ଜାତି ବଦଳେଇଲେ କଣ ହେଲା? ଏ ଦୁନିଆ କହିବ, ଏ ସମାଜ କହିବ, ଏ ଚିନୁ ଗୁଚ୍ଛାୟତ ହଉଛି ଏ ଚଇତା ଗୁଚ୍ଛାୟତର ଭାଇ।
ତୁ ଏମିତି ଗୋଟେ ଯୁକ୍ତି କରିବୁ ଯେ ତୋ କଥା ନ ଶୁଣିଲେ ମୁଁ ରହିପାରିବିନି।
ହେଇ ବା, ତମେ ଆଉ ଅବୁଝା ହୁଅନି। ମୋ ଧନ, ମୋ ସୁନା, ଦେଖୁନ ଝିଅଟାକୁ ଦେଖିଲେ ତମକୁ ଦୁଃଖ ଲାଗୁନି?
ନା, ମୁଁ ଯାଇପାରିବିନି।
ତାର ଭୋକ କଲାଣି, କେତେ ଆଶା ନେଇକି ଆଇଛି, ଭୋଜି ଭାତ ଖାଅ। ଯା ବା ଯା, ତୁ ଟିକେ ହସି ଦିଅ। ତମେ ମନ ଦୁଃଖ କଲେ ନା ମତେ ଜର। ଦେଖିଲ, ସବୁବେଳେ ଏମିତି ହସିବ ନା, ତମେ ହସିଲେ ବହୁତ ଭଲ ଦେଖାଯାଅ। ଯାଅ ବା ଯାଅ, ଖାଇବା ନେଇକି ଆସିବ ଯା।
ହଉ, ଠିକ ଅଛି, ଠିକ ଅଛି। ତମେ ମା ଝିଅ ଦି ଜଣ ଏଇ ପିଣ୍ଡାରେ ବସିଥାଅ, ମୁଁ ଖାଇବା ଆଣି ଅଛି।
ହଁ, ଶୀଘ୍ର ଆଣିବ। ଏଇଠି ବସିବୁ, ପଛଆଡେ କୁଆଡେ ଯିବୁନି, ହେଲା? ମୋରି ପାଖରେ ବସିବୁ, ମୋରି କୋଳରେ ଶୋଇବୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଝରୁଛି ମକରନ୍ଦ। ମନା କରୁଛି ସାଙ୍ଗ ଗୁଡାଙ୍କୁ, ମଦରାକୁ ମୁଁ ଏତେ ପିଇବିନି ବୋଲି, ବାଧ୍ୟ କରି ପିଆଇ ଦେଲେ ଯେ ନିଶା ହୋଇଗଲା। ମୀରା ଜାଣିଲେ ଖରାପ ଭାବିବ। ଭାବୁ, ସିଏ ଜାଣିନି ଯେ ମୁଁ ଡେଲି ମଦ ମାଂସରେ ବୁଡି ରହେ। ତୁଣ୍ଡେ ଥିବ ହରି ହରି, ରାତ୍ରେ ହରିବ ପର ନାରୀ। ନାରୀ ହରିବ ରାତ୍ର କାଳେ, ସ୍ନାନ କରିବ ଗଙ୍ଗା ଜଳେ। ନୀତି ଖାଇଲେ ମଦ ମାଂସ, ବଢିବ ତୋର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଝରୁଛି ମକରନ୍ଦ। ହରି ବୋଲ ହରି ବୋଲ। ଏତେ ରାତି ହେଲାଣି, ଟିକେ ରେଷ୍ଟ ନେଇଛି ଆଉ ନୋ ଟେନସନ। ମୀରା ବି ଜାଣିବନି ଆଉ।
ମାମା, ମାମା କୁଆଡେ ଗଲେ? ବାପା ବି ଆସିନାହାନ୍ତି। ମୁଁ ଯାଉଛି ଏଇ ମୌକାରେ ଦାଦାଙ୍କୁ ଦେଖା କରି ଆସେ।
କିଏ ବେ ତୁ? କିଏ?
ମୁଁ ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
କାଜାରୀ କାଜାରୀ?
ଚିନ୍ମୟ ଦାଦାଙ୍କ ଝିଆରୀ।
ଇଏ ହେ, ମୋ ଫଇଦାଟା ମାରା କରିଦେଲୁ।
ଅଙ୍କଲ, ତମେ ମଦ ପିଇଛ?
କଣ କହିଲୁ?
ଆଉ ତମ ପଇତା ମାରା ହେଲାନି? ଆଉ ମୁଁ ଛୁଇଁ ଦେଲି ବୋଲି ତମ ପଇତା ମାରା ହେଇଗଲା? ତମେ ବ୍ରାହ୍ମଣ ଲୋକ ହେଇ ମଦ ପିଉଛ?
କଣ କହିଲୁ? ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ଏଇ ଚୁପ୍!
ଅଙ୍କଲ, ତମେ ମତେ ଏମିତି କାଇଁ ଅନଉଛ?
ଅନେଇନି ଲୋ, ମୁଁ ତତେ ଟିକେ ଦେଖୁଛି। ସତରେ ଦେବୀ, ତୁ ବହୁତ ସୁନ୍ଦରୀ ହେଇଛୁ ଲୋ। ତତେ ବିଧାତା କେମିତି ଗଢିଛି।
ନାଇଁ ଅଙ୍କଲ, ମତେ ଛାଡ଼ି ଦିଅ, ମୁଁ ମୋ ଦାଦା ପାଖକୁ ଯିବି।
ତୋ ସହିତ ମୁଁ ଟିକେ କଣ୍ଢେଇ ଖେଳ ଖେଳି ସାରିଲେ ତୋ ଦାଦା ପାଖକୁ ନେଇ ମୁଁ ଛାଡ଼ିଦେବି।
ତମେ ସତ କହୁଛ? ମୁଁ ତମ ସାଙ୍ଗେ ଖେଳିଲେ ମୋ ଦାଦା ପାଖେ ଛାଡ଼ିଦବ?
ମୁଁ ସତ କହୁଛି ଲୋ।
ତାହେଲେ ମୁଁ ଖେଳିବି।
ମୁଁ ତୋ ସହିତ ଖେଳିଲେ ତୁ ଯଦି ଖେଳରେ ଜିତିବୁ, ଦାଦା ପାଖକୁ ନେଇ ଛାଡ଼ିଦେବି।
ହଉ, ମୁଁ ଖେଳିବି ତାହେଲେ।
କଣ ଖେଳ ଶିଖିଛୁ?
ମୁଁ ସବୁ ଖେଳ ଶିଖିଛି।
ଏତେ କମ ବୟସରେ ତୁ ଏତେ ଖେଳ ଶିଖିଛୁ?
ହଁ।
ଏ ତୁ ଓଡ଼ିଶାର ନାଁ ରଖିବୁ। ଆଚ୍ଛା, କି ଖେଳ ଶିଖିଛୁ?
ମୁଁ ତ ସବୁ ଖେଳ ଶିଖିଛି।
ଆରେ କୁତୁ କୁତୁ ଖେଳ ଶିଖିଛୁ?
ହଁ।
ଆଉ ତୁ ଆଖି ବନ୍ଦ କର।
ହଁ।
ମୁଁ ତତେ କୁତୁ କୁତୁ କରିବି।
ହଁ।
ହେଲା?
ହଁ।
ଯଦି ହସିଲୁ ତାହେଲେ ତୋ ଦାଦା ପାଖକୁ ଆଉ ତୁ ଯାଇପାରିବୁନି। ହେଲା?
ହଉ।
ଆଖି ବନ୍ଦ କର। ବନ୍ଦ କଲୁ?
ହଁ।
ହାତରେ ଦେଖିନୁ ଟି?
ନାଇଁ।
ହସିଲୁ, ତୁ ଆଉ ଦାଦା ପାଖକୁ ଯାଇପାରିବୁ।
ନା, ମୁଁ ଦାଦା ପାଖକୁ ଯିବି।
ତୁ ଖେଳରେ ହାରୁଛୁ ଟି? ହୁଁ, ତତେ ଆଉ ଗୋଟେ ଖେଳ ଖେଳିବାକୁ ପଡିବ।
କଣ ଖେଳିବା?
କଣ ଖେଳ ଶିଖିଛୁ କହୁନୁ?
କବାଡି ଖେଳିବା।
କବାଡି ଖେଳିବୁ?
ହଁ।
ହେ, କବାଡି କାହା ହାତରେ ଖେଳିବୁ? ପୁଅ ପିଲା ହାତରେ ଖେଳିବୁ ନା ଝିଅ ପିଲା ହାତରେ ଖେଳିବୁ?
ମୁଁ ସ୍କୁଲରେ ମୋ ସାଙ୍ଗମାନଙ୍କ ସାଙ୍ଗେ ଖେଳିଛି।
ହେ, ସାଙ୍ଗମାନେ ହାତରେ ପୁଞ୍ଚି ଖେଳ ଭାଇ ଜାଣିନୁ?
ମୁଁ ଖେଳିଛି କବାଡି।
କବାଡି ଜାଣିଛୁ?
ହଁ।
ହଉ ହଉ, ମୁଁ ପାହି ଟାଣି ଦଉଛି।
ହଁ।
ତୁ କବାଡି ଖେଳି ଆଉ ହେଲା।
ହଁ।
ମନେକର ଇଏ ହଉଛି ପାହି।
ହଁ।
ରାହା ଧରି ଆସିବୁ।
ହଁ।
ହେଲା?
ହଁ।
ଆ।
ଯିବି।
ଆସୁନୁ, ଆ।
କବାଡି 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 କବାଡି। ଛୁଇଁଦେ।
ମୋ ପେଟକୁ ମାରିଦେଲୁ?
ହଁ।
ହଉ, ମୁଁ ତତେ ସୁଝେଇବି।
ହଁ।
ମୁଁ ଗଲି।
ହଁ।
ହେ କବାଡି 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 କବାଡି। ଆଉ ତୋ ଦାଦା ପାଖକୁ ଯାଇପାରିବୁନି।
ନା, ମୁଁ ଯିବି।
ଖେଳରେ ହାରୁଛୁ, ଫେରେ ଯିବୁ?
ନା, ମୁଁ ଯିବି।
ତାହେଲେ ଆଉ ଥରେ ଆଉ।
ହଉ। କବାଡି କବାଡି କବାଡି।
କବାଡି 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 କବାଡି।
ମୋ ସାଙ୍ଗେ କାଇଁ ଲାଗୁଛ ଯେ?
ଏ, ତୁ ଖେଳରେ ହାରୁଛୁ, ଫେର କହୁଛୁ ହାତଟା ମତେ। ଆଉ କଣ ଖେଳ ଶିଖିଛୁ କହ?
ମୁଁ ଲୁଚକାଳି ଶିଖିଛି।
ଲୁଚକାଳି ଖେଳ ଶିଖିଛୁ?
ହଁ।
ହଁ, ମୁଁ ଲୁଚୁଛି।
ନା, ମୁଁ ଲୁଚିବି।
ଭାରି ଚାଲାକି ଅଛି ଆଉ।
ହଁ।
ହଉ ଯା, ଲୁଚୁ, ମୁଁ ଆଖି ବନ୍ଦ ଯା।
ହଉ, ଦେଖିବନି ତ?
ନା ନା, ତୁ ଯା ଯା। ଲୁଚିଲୁ? ଗଲି। କଇଁ ଫୁଲିଆ ପରି ତା ମୁହଁଟା ହେଲେ କଣ ହବ, ଗୋଛାଇତ ଘର ଝିଅଟା।
ମୁଁ ବ୍ରାହ୍ମଣ ଘର ପୁଅ, ସୋ କଣ କରିବି, ମୋ ମୁଣ୍ଡ କାମ କରିବି କରିବି କଣ କରିବି? ବେବି କୁଆଡ଼େ ଗଲୁ? ବେବି ବେବି କୁଆଡ଼େ ଗଲୁ? ଓ ବୁଚୁ ଗଲୁ?
ଶେଷରେ ତମେ ଦେବୀକୁ ଦୁଷ୍କର୍ମ କରି ମାରିଦେଲ।
ତୁଣ୍ଡେ ଥିବା ହରି ହରି ରାତ୍ରେ ହରିବ ପରଟେ ହରି ବୋଲ।
ଶେଷରେ ତମ ରାକ୍ଷସ ଗୁଣ ତମେ ଧରା ପକେଇଦେଲ।
ସାଇଲେନ୍ସ। ଯେହେତୁ ସେ ନନ୍ଦଲାଲା ହାତରୁ ମରିଛି ମାନେ ସିଏ ସିଧା ସ୍ୱର୍ଗକୁ ଗଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗରୁଛି ମକର।
ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ, ଆଉ ରାତି ହେଲେ ତମେ ରାକ୍ଷସ ପାଲଟି ଯାଅ, ପୁରା ପୁରା କରି ନାରୀ ମାଂସ ଖାଇଯାଅ, ଆଉ ସୁନ୍ଦରୀ ମାକୁଡ଼ ଦେଖିଲେ ରାକ୍ଷସ ପାଲଟି ଯାଅ। ଶେଷରେ ଗୋଟେ ଝିଅର ଜୀବନକୁ ନଷ୍ଟ କରିଦେଲ।
ମତ୍ୟ ମଣ୍ଡଳ ଦେହ ହିଁ ଦେବତା ହେଲେ ବି ମରଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଝରୁଛି ମକରନ୍ଦ। ହରି ବୋଲ ହରି।
ସେଇଠି ଛିଡ଼ା ହେଇଯାଅ, ମୁଁ ସମସ୍ତଙ୍କୁ କହିଦେବି, ସମସ୍ତଙ୍କୁ କହିଦେବି ତମେ ଗୋଟେ ନାରୀ ମାଂସ ଲୋଭୀ ବ୍ରହ୍ମ ରାକ୍ଷସ।
ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋବରୁ ମଥୁରା ଦାଦା ଗୌରୀ ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା। ହୀନ ତିମି ଖେଟେ ଖେଟେ ଖେଇ ଖେଇ। ଯଦି ସୁଖ ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ ତାହେଲେ ଆଖି ବନ୍ଦ କରିଦେ, ନହେଲେ ଗୋବିନ୍ଦ ତୋର ମୁଁ ଠିଆ ପାଲା କରିଦେବି।
ଆରେ ଉଠ, ତମ ବାପା ଡାକୁଛି, ଉଠ ମା, ଆରେ କରିବି? ଛାଡ଼ିବିନି, ଲିଭି ଯାଉ ମୋ ମଥାରେ ସିନ୍ଦୁର, ହେଲେ ସେ ରାକ୍ଷସ ସ୍ୱାମୀକୁ ମୁଁ ଛାଡ଼ିବିନି। କଣ କରିବି, କଣ କରିବି? ଚିନ୍ମୟ, ଚିନ୍ମୟ!
କଣ ହେଇଛି?
ଚିନ୍ମୟ, ସେମାନେ ତମ ଦେବୀକୁ।
ହଁ, ମୋ ଦେବୀ ତା ପ୍ରତି ବହୁତ ଅନ୍ୟାୟ କରିଛି। ସେ ପ୍ରତି ମୁହୂର୍ତ୍ତରେ ତା ଦାଦା ପାଇଁ କାନ୍ଦୁଛି, ଆଉ ତା ଅସହାୟ ଲୋକଟାକ ମତେ ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣା ଦଉଛି ମୀରା, ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣା ଦଉଛି।
ନାଇଁ ଚିନ୍ମୟ, ତମ ଦେବୀ ଆଉ ତମକୁ କିଛି କହିବନି କି ତମ ଦେବୀ ଆଉ ତମକୁ ଅଭିଶାପ ଦେଇଦବନି।
କଣ ହେଇଛି ମୀରା?
ସବୁଦିନ ପାଇଁ, ସବୁଦିନ ପାଇଁ ତମ ଦେବୀର କଥା କୁହା ପାଟିଟା ବନ୍ଦ ହେଇଯାଇଛି।
ଏ ମୀରା, କଣ ହେଇଛି? କଣ ହେଇଛି ମୋ ଦେବୀର? ମୀରା କୁହ, କଣ ହେଇଛି? ଦେବୀ ଏଠି କାହିଁକି ଏମିତି ପଡିଛି? କୁହ ମୀରା, କଣ ହେଇଛି? କଣ ହେଇଛି ମୀରା, କଣ ହେଇଛି?
ତମ ଦେବୀ, ତମ ଦେବୀ, ତମ ଦେବୀ ମରି ଯାଇଛି।
ଏ ମା, ତୋର କଣ ହେଇଛି? ଏ ମା, କହ ମା, ମୁଁ ତୋ ଦାଦା ଡାକୁଛି ଲୋ ମା, ଥରେ ଦାଦା ବୋଲି ଡାକ। ଏ ମା, ଏ ଦେବୀ, ଦେବୀ ଲୋ, କଣ ହେଇଛି ଲୋ ମା? କଥା କହ। ମାନୁଛି ମୁଁ ବହୁତ ଭୁଲ କରିଛି, ତୁ ମତେ ଯାହା ବି ଦଣ୍ଡ ଦବୁ ମୁଁ ସବୁ ମାନି ନେବି ଲୋ ମା। କଣ ହେଇଛି ମା? ଏ ଦେବୀ।
ଚୈତି, ଏ ଚୈତି, କୁଆଡେ ଗଲା? ଏଇଠି ଶୋଇଥିଲା ପରା, ଏଇଠି ଶୋଇଛି। ଏଇ ଏଇ, ଉଠିଲୁ। ଦେଖୁନ କେମିତି ହାଇଟା ମାରୁଛି। ଏଇ, ଆମ ଝିଅ ଗଲା କୁଆଡେ? ଆମ ଝିଅ ଗୀତା କୁଆଡେ ଗଲା?
ଏ ଦେବୀ ବାପା, ସେ ମୋରି ପାଖରେ ଶୋଇଥିଲା। ମତେ ବି କେମିତି କଣ ଗୋଟେ ନିଦ ହେଇଗଲା, ମୁଁ ଶୋଇପଡ଼ିଲି। ସେ କୁଆଡ଼େ ଉଠି ପଳେଇ ଯାଇଛି। ଆଉ ଚାଲ ବା ତାକୁ ଖୋଜିବା।
ଚୈତି, ଆମ ଚିନୁ କଣ ଗଲା ନା କଣ?
ସିଏ ମତେ ଗୀତାକୁ ଭାରି ଭୟ, ଯଦି ତା ଉପରେ ପଡ଼ିଯିବ ନା ତାକୁ କଣ ମାରିବ। ଚାଲ ବା ଆମେ ଖୋଜିବା। ଦେବୀ, ଆଲୋ ମା ଦେବୀ, ତୁ କୋଉଠି?
ଏ ମା ଦେବୀ, ଦେବୀ, ଏ ମା ଦେବୀ, ଦେବୀ,
ଦେବୀ,
ଦେବୀ, ଦେବୀ,
ଦେବୀ,
ଦେବୀ।
ମା ଦେବୀ।
ଚିନୁ, ମୀରା, ଆରେ ତମେ ମାନେ ଏଠି ଠିଆ ହେଇଛ, ମୋ ଝିଅ ଦେବୀ କାଇଁ?
ଆରେ ତମେ ଦି ଜଣ ଏମିତି କାନ୍ଦୁଛ କାହିଁକି? ଚିନୁ, ମୀରା, ଆମେ ଦି ଜଣ ପଚାରୁଛୁ ପରା, ତମେ ଦି ଜଣ ଏମିତି ଛୁଆଙ୍କ ପରି କାନ୍ଦୁଛ କାହିଁକି? କଣ ହେଇଛି?
ନୂଆ ବୋଉ।
ହଁ, କଣ ହେଇଛି? କାନ୍ଦୁଛ କାହିଁ କୁହ,
ଆରେ କଣ ହେଇଛି କହୁନ? ଆରେ ଚିନୁ, କଣ ହେଇଛି କହୁନୁ, ଏମିତି କାନ୍ଦୁଛୁ କାହିଁକି?
କହୁନ। ମୁଁ ଦେବୀକି ଖୋଜୁଛି, ତାକୁ ପାଉନି। କୁଆଡେ କହୁନ?
ନାଇଁ ନାଇଁ ନୂଆ ବୋଉ, ଆମ ଦେବୀ କୁଆଡେ ଯାଇନି,
ହଁ, ସେଇ ଦେବୀ, ମୁଁ ପରା ତାକୁ ଖୋଜୁଛି। ତା ବାପା ଖାଇବା ଆଣିବାକୁ ଗଲେ, ମୁଁ ତାଙ୍କୁ କହିଲି ଜୋରକୁ ଜୋରେ ଭୋକ ଲାଗୁଛି, ତମେ ଟିକେ ଶୀଘ୍ର ଖାଇବାକୁ ନେଇକି ଆସିବ।
ସେ ସେଇଠି ଶୋଇଛି।
ତାଙ୍କୁ କହିଲି, ସିଏ ଗଲେ। ମୋରି ପାଖରେ ବସିଥିଲା। କେମିତି କଣ ମତେ ଗୋଟେ କାଳ ନିଦ ଲାଗିଗଲା, ଆଉ ମୁଁ ଯେମିତି ଶୋଇପଡ଼ିଛି, ସେ ମୋ ପାଖରୁ ଉଠି କୁଆଡ଼େ ପଳେଇ ଆସିଲାଣି। ମତେ ଆଜି ଭାରି ଡର ମାଡୁଛି, ସେ ଗୀତା ହାବୁଡ଼େ ଯଦି ପଡ଼ିଯିବ ନା ତାକୁ ମାରିବ। ସେ କୁଆଡ଼େ ପଳେଇ ଯାଇଛି, ଆମେ ତାକୁ ଖୋଜିଲେ ପାଉନୁ।
ନାଇଁ ବୋଉ, ଦେବୀ କୁଆଡେ ଯାଇନି, ଦେବୀ ସେଇଠି ଶୋଇଛି।
ଖାଇବାକୁ ନେଇ ଆସିବ, ଝିଅଟାକୁ ମୋର ଭୋକ ଲାଗୁଛି, ଘଣ୍ଟାଏ 2 ଘଣ୍ଟା ଡେରି କରିକି ଆସୁଛ। ଦେଖିଲ, ରାଗିକି ଭୋକରେ ଆଉଟି ପାଉଟି ହେଇ ମୋ ଝିଅଟା ସେଠି ଶୋଇ ପଡିଛି।
ହଁ ହଉ, ତୁ ଆଉ ଗପ ନା, ଯା ଝିଅକୁ ଉଠା, ଖାଇବାକୁ ଦବା।
କେମିତି ବାପ ତମେ କେଜାଣି।
ହଁ।
ଆ ଦେବୀ, ଉଠୁ, ତୋ ବାପା ତୋ ପାଇଁ କେତେ କଣ ଆଣିଛନ୍ତି। ତୁ ପରା ଭୋଜି ଖାଇବୁ ବୋଲି କହୁଥିଲୁ, ଜାଣିଛୁ? କ୍ଷୀରି, ପୁରୀ, ଭାତ, ଡାଲି, ପନିର କେତେ ଆଣିଛନ୍ତି। ମୋ ସୁନା ଝିଅଟା ପରା, ଉଠୁ, ପେଟ ପୁରେଇକି ଖାଇବୁ, ଉଠୁ। ଏଇ ଦେବୀ ବାପା, ମୋ ଝିଅ ଉଠୁନି କି କିଛି କହୁନି। କଣ ହେଇଛି ମୋ ଝିଅର? କଣ ହେଇଛି? ଦେଖ ବା, ଦେଖ ଟିକେ। ଏ ଦେବୀ ବାପା, କଣ ହେଇଛି ମୋ ଝିଅର? ତମେ କିଛି କହୁନ କାହିଁକି? ଏ ଚିନୁ, ଏ ମୀରା, କଣ ହେଇଛି?
ଏଇ ଏ ଚିନୁ, ଏ ମୀରା, ଏ କଣ କାନ୍ଦୁଛୁ କାହିଁକି?
କଣ ହେଇଛି? ମୋ ଝିଅ ଦେହ ସାରା ଏମିତି ରକ୍ତ, କଣ ହେଇଛି? କିଛି କହୁନ କାହିଁକି?
ନୁଆଉ, ଆମ ଦେବୀ ଆଉ ନାହିଁ।
ଦେବୀ, ଉଠ ଦେବୀ, ଉଠ ଦେବୀ, ଦେବୀ, ମୁଁ ଭାତ ଆଣିଛି, କ୍ଷୀରି ଆଣିଛି, କ୍ଷୀରି ଆଣିଛି। ଉଠ ମା, ଖାଇଦେବା, ଆମେ ଖାଇଦେବା ମା।
ଉଠୁ ଧନ, ଉଠୁ।
ଆରେ ଉଠ ଦେବୀ, ଆରେ ଉଠୁ।
ତତେ ନା ଜୋରେ ଭୋକ ଲାଗୁଥିଲା ନା? ମୁଁ ମୋ ନିଜ ହାତରେ ତତେ ପେଟ ପୁରାଇକି ଖୁଆଇଦେବି। ମୋ ଝିଅ, ମୋ ସୁନା, ଉଠୁ ନା, ଉଠୁ, କେତେ ଖାଇବା ଅଛି, ଉଠୁ ଧନ, ଉଠୁ।
ଏ ଚୈତି, ତୁ ରହ, ମୁଁ ଡାକିଲେ ମୋ ଝିଅ ଉଠିବ। ଦେବୀ, ଏ ଦେବୀ, ଆରେ ଦେଖିଲୁ ତୋ ମା ଦେଖନ୍ତି ବିକଳ ହେଇ କାନ୍ଦୁଛି। ଉଠ ଦେବୀ, ଆରେ ଉଠୁ। ଏ ଚୈତି,
ମୋ ଝିଅ ମୋର।
ଆମେ ଆଉ ବାପା ମା ଡାକ ଶୁଣି ପାରିବାନି ଲୋ ଚୈତି।
ନାଇଁ ନାଇଁ, ସେମିତି କୁହନି, ନାଇଁ।
ଆରେ କି ଭୋଜି ଖାଇବାକୁ ଯାଇଛନ୍ତି ଯେ ଦିନ ଦ୍ୱିପହରୁ ଯାଇଛନ୍ତି, ଆସି ରାତି ଦ୍ୱିପହର ହେଲାଣି, ସେମାନଙ୍କର ଦେଖା ନାହିଁ। ମୁଁ ଏମାନଙ୍କୁ ମନା କରୁଛି, ଯୋଉ ପୁଅକୁ ପାଠ ପଢ଼େଇ ଏତେ ବଡ଼ ମଣିଷ କଲୁ, ସିଏ ତ ଆମର ହେଲାନି। ସ୍ୱାମୀ ସ୍ତ୍ରୀଙ୍କ ଗୋଟାଏ ଜି ଆମେ ଚିନୁକୁ ଦେଖା କରିବାକୁ ଯିବା। ଏ ଚଇତା, ଏଇ ତମମାନଙ୍କର ଯଦି ଭୋଜି ଖାଇବାର ଇଚ୍ଛା ତମେ ଆସିଥାନ୍ତ, ହେଲେ ମୋ ନାତୁଣୀ କାହିଁ ସାଥିରେ ଧରିକି ଆସୁଥିଲ? ଏଇ ସିଏ ଥିଲେ ତ ମୁଁ ପୁରା ଏକୁଟିଆ ହେଇନଥାନ୍ତି ନା। ସେ ନାଇଁ ବୋଲି ଘରଟା ଯେମିତି ସୁନସାନ ହେଇ ପଡ଼ିଛି, ମୋତେ ଯେମିତି ନୀରବ ନୀରବ ଲାଗୁଛି।
ବାପା, ଆମେ ସେମିତି ସବୁଦିନ ପାଇଁ ନୀରବ ରହିଯିବା ବାପା। ଖାଲି ଘର ଭିତରେ ଗୁମୁରି ଗୁମୁରି କାନ୍ଦିବା ବାପା, ଖାଲି ଗୁମୁରି ଗୁମୁରି କାନ୍ଦିବା।
ମୋ ସ୍ୱପ୍ନ ଭାଙ୍ଗିଗଲା ବାପା। ଆମ ପାଇଁ ଦିନ ହବନି କି ରାତି ଆସିବନି, ଗପତିକି ଝୁରି ଝୁରି ଆମେ ମରିବା।
ଆରେ କଣ ହେଇଛି, ତମେ ଏମିତି କାନ୍ଦୁଛ କଣ ପାଇଁ? ଏଇ ମତେ ଟିକେ ଖୋଲିକି କୁହ।
ମୋ ଭାଗ୍ୟରେ କନ୍ୟାଦାନ କରିବାର ସୁଯୋଗ ମିଳିଲାନି ବାପା। ମୁଁ ଗୋଟେ ଆଣ୍ଠୁ କରି ହତଭାଗିନୀ। ମୁଁ ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି।
ଏଇ କଣ ହେଇଛି? ତମକୁ ଦେଖିଲା ପରେ ମୁଁ ପୁରା ଧୈର୍ଯ୍ୟ ହରା ହେଇପାରିଲିନି। ଏଇ ମୋ ନାତୁଣୀ କୁଆଡ଼େ ପଳେଇ ଯାଇଛି? ଏଇ ମୋ ନାତୁଣୀ କୁଆଡ଼େ ଯାଇଛି? ଏଇ ମତେ ଟିକେ କୁହ। ଏଇ ଏ ବୁଢା ବାପାର ନିୟମ, ଏଇ ମତେ ଟିକେ କୁହ। ଏଇ
ବାପା, ଆମ ଦେବୀ ଆଉ ନାହିଁ ବାପା,
ହଁ, ନାହିଁ? ଆରେ ନାହିଁ ମାନେ କୁଆଡ଼େ ଯାଇଛି?
ସେ ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛି ବାପା।
ଚାଲି ଯାଇଛି ମାନେ କୁଆଡ଼େ ଯାଇଛି?
ବାପା, ଆମ ଦେବୀ ମରି
କହ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଦେଖୁଛୁ ରେ, କହୁଥିଲି ତୁ ମତେ କହୁଥିଲୁ ନା ଯେ ମୁଁ ପାଠ ପଢିବି, ବଡ ଚାକିରି କରିବି, ତୋ ପାଇଁ ଚଷମା କମ୍ପାନୀ ବସେଇଛୁ। କାହିଁକି କାହିଁ ଡକେଇଦେଲେ? ଜେଜେ ବୋଲି ଡାକ, ଜେଜେ ବୋଲି ଡାକ। ତମେ ଦି ଜଣ ଯାକ ମୋ ନାତୁଣୀକି ମାରିଦେଲ, ମାରିଦେଲ, ମତେ ମାରିଦେଲ, ମାରିଦେଲ।
ଆମେ ଦିଟା କୁଲା ବାଉଁଶ ବିକିବାକୁ ଗଲାବେଳେ ମୋ ଝିଅଟା କେତେ ଅଳି କରୁଥିଲା, କହୁଥିଲା, ବାପା ବୋଉ, କୁଲା ବାଉଁଶ ବିକି ସାରି ଆସିଲା ବେଳେ ମୋ ପାଇଁ ଅମୁକଟା ଆଣିବ, ମୋ ପାଇଁ ସମୁକଟା ଆଣିବ। ଯଦି ବା କୌଣସି ଜିନିଷ ଗୋଟେ ଉଣା ହେଇଯାଉଥିଲା, ଏଣିକି ବଡ ମୁହଁଟା ଫୁଲେଇ ବସୁଥିଲା, ଏଣିକି ବଡ ମୁହଁ।
ସକାଳ ପରୁ କିଛି ଖାଇନଥିବ, ତାକୁ ମୁଁ ଯେତେ ଡାକିବି, ଏ ମା ଦେବୀ, ମୋ ସୁନା ଝିଅଟା ପରା, ଆ କଣ ଟିକେ ଖାଇଦେ, ଜମା ଶୁଣିବନି। ଯଦି ଚିନୁ ଡାକିଦେବେ ନା, ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେଇ, ଫୁଲ ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ଏ ଦେବୀ,
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଭଗବାନ,
ଆରେ ତୋର ପାଇଁ ମୋ ସୁନା ସଂସାରଟା ଆଜି ଭାଙ୍ଗି ଚୁରମାର ହେଇଗଲା। ତୋର ପାଇଁ ଦେବୀ ଆଜି ମୋଟରୁ ଛାଡି ଚାଲିଗଲା। ତୁ ପୁଅ ନୁହେଁ, ତୁ ପୁଅ ନାଁରେ ଗୋଟେ କୁଳ କଳଙ୍କ। ତୋ ଭଳି କୁଳ କଳଙ୍କ ପୁଅ ମାନେ ମରିଯିବାଟା ଭଲ, ମରିଗଲେ ଭଲ।
ଅଭିଶାପ ଦିଅ ମତେ ବାପା, ଅଭିଶାପ ଦିଅ। ତୁମେମାନେ ସମସ୍ତେ ମିଳିମିଶି ମତେ ଅଭିଶାପ ଦିଅ।
ଏଇ କୁହ, କୁହ ଚିନୁ। ଏଇ ତମେ ଆଙ୍କୁ ପଚାର, ପଚାର, ତମେ ଆଙ୍କୁ ଛିଡା ହେଇଛ କଣ? ଏ ଚିନୁକୁ ମୀରାକୁ ପଚାର। ଏ ମୀରା,
ହେ ଚିନୁ, ହେ ମୀରା, ହେ ତମେ ମାନେ କୁହ, ମୋ ଝିଅର ଅବସ୍ଥା ପାଇଁ ଦାୟୀ କିଏ? କୁହ ତମେ ମାନେ
କହ ମୀରା, କହ ଚିନୁ, ମୋ ଝିଅକୁ ବଳାତ୍କାର କରିଛି କିଏ?
କୁହ।
କିଏ ବଳାତ୍କାର କରି ମାରିଛି? କହ ମୀରା, କହ। ମୋ ସ୍ୱାମୀ ନନ୍ଦଲାଲା ଦେବୀକି ଦୁଷ୍କର୍ମ କରି ମର୍ଡର କରିଛି। କୁହାଯାଇଥିବ।
ସହରରେ ଗୋଟାଏ ବଡ ଓକିଲ। ଏ ଓକିଲ ବାବୁ, ମୋ ଝିଅ ଦେବୀଙ୍କର ନ୍ୟାୟ ମିଳିବନି ଓକିଲ ବାବୁ, ନ୍ୟାୟ ମିଳିବନି।
ଏ ମୋର ପାଠୁଆ ଦିଅର, ଏ କାନି ମୁଖ ପଛରେ ପଣତ କାନି ଶୁଖିରେ ଏମିତି ଓଦା ହେଇକି ଅଛି। ମୁଠାଏ ଭାତ କଂସାଏ ତୋରାଣି ପିଇ ମୁଁ ପେଟ ପୁରେଇ ରଖିଛି। ଆଜି ମୋ ଝିଅ ପାଇଁ ମୁଁ ତମ ପାଖରେ କାନି ପତେଇ ଅଳି କରୁଛି ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦିଅ ଓକିଲ ବାବୁ, ନ୍ୟାୟ ଦିଅ। କୁହ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦବ ନା?
ଓକିଲ ବାବୁ,